ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ପରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 57,000ରୁ ଅଧିକ ଠିକା କର୍ମଚାରୀ। ସରଗରମ ହେଉଛି ଧାମନଗର ରାଜନୀତି। ନିର୍ବାଚନ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲା ବିଜେପି। ଦଳର ନେତାଙ୍କୁ ନେଇ ବୈଠକ କରି ରଣନୀତି ପ୍ରସ୍ତୁତ କଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏପଟେ ମଇଦାନରେ ଅଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ମଧ୍ୟ ନଜର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ କଲରାପତରିଆ ବାଘଛାଲ ରାକେଟ୍। ତିନିଟି ବାଘଛାଲ ଜବତ, ତିନି ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ମାଳଦୀ ଛକରେ ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ କରିଥିଲେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଟିମ୍। ଅବକାରୀ ପଲିସି ଦୁର୍ନୀତି ମାମଲା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ହାଜର ହେବାକୁ ସିବିଆଇର ନୋଟିସ୍। ଆସନ୍ତାକାଲି ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍ ହୋଇଥିବା ଟ୍ୱିଟ୍ କଲେ ସିସୋଦିଆ। ଡିଜିଟାଲ ଇଣ୍ଡିଆ ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସେବା। ବିଶ୍ୱ ସମୁଦାୟକୁ ଚମକାଇଲା ଭଳି ଚୀନର ପଦକ୍ଷେପ। ହଂକଂକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ ବୈଠକରେ ଘୋଷଣା କଲେ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ତାଇୱାନ ଦଖଲ ପାଇଁ ମଧ୍ୟ ନିଆଯାଇଛି ସଂକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ନବୀନ। ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ରାଜନୀତିରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ। ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ପାଖରୁ ଅଭିନନ୍ଦନର ସୁଅ।